ଶ୍ରୀରାମଙ୍କ କୃପାରୁ ଆମେ ଆଜି ତ୍ରିସ୍ତରୀୟ ପଞ୍ଚାୟତରେ ବିପୁଳ ବିଜୟ ହାସଲ କରିଛୁ ସିମୁଳିଆ ଖଇରା ଦୁଇ ବ୍ଲକ ଏବଂ ଦୁଇ ବ୍ଲକର ଚେୟାରମ୍ୟାନ୍ ମଧ୍ୟ ଆମେ କରିଛୁ। ସରପଞ୍ଚ ଖଇରା ବ୍ଲକରେ ବହୁତ ଜିତିଛନ୍ତି, ସମିତି ମେମ୍ବର ବହୁତ ଜିତିଛନ୍ତି। ଖଇରା ସିମୁଳିଆ ବ୍ଲକରେ ମଧ୍ୟ ଆମେ ବିଶେଷ ଭାବରେ ସିମୁଳିଆ ବ୍ଲକ ଆମ ଦଳ ତରଫରୁ, ବିଜେପି ଦଳ ତରଫରୁ, ବିଜେପି ଦଳ ସମର୍ଥିତ ପ୍ରାର୍ଥୀ ଭାବରେ 12 ଜଣ ଜିତିଥିଲେ, ତାଙ୍କର 10 ଜଣ ଜିତିଥିଲେ। ଆମର କର୍ମୀମାନେ ବିଶେଷ ଭାବରେ ଯେଉଁମାନେ, ମୁଁ ଧନ୍ୟବାଦ ଦେବି ରିଆ ଗ୍ରାମବାସୀମାନେ, ସେମାନେ ବହୁତ କାମ କରିଛନ୍ତି। ବିଶେଷ ଏଇ ଯେ ଆମ ପଞ୍ଚାୟତ ଇଲେକ୍ସନ, ଚେୟାରମ୍ୟାନ୍ ଇଲେକ୍ସନ ହେଲା ପରେ ଆମେ ଦଳୀୟ ପ୍ରାର୍ଥୀ ଘୋଷଣା କଲୁ। ଶ୍ରୀଯୁକ୍ତ ବାବାଜୀ ମଲ୍ଲିକକୁ ଚେୟାରମ୍ୟାନ୍ ପ୍ରାର୍ଥୀ ଭାବରେ ଆମେ ଘୋଷଣା କରିକି ଆମେ ପ୍ରାର୍ଥୀ ଡିକ୍ଲାର ମୁଁ କଲି ଆମ ଦଳ ତରଫରୁ। ଏବଂ ରଞ୍ଜନ ବେହେରା ତା ଆଗ ଦିନ ଯିଏକି ଆମ ଟେରୁ, ତା ସ୍ତ୍ରୀ ହେଉଛି ସ୍ୱପ୍ନଲିସା ବେହେରା, ଆଗ ଦିନ ରାତି 3ଟାରେ ଯାଇକି ବିଜେଡ଼ି ଏମଏଲଏ ଏବଂ ତାଙ୍କର ଏମପି ସାଙ୍ଗରେ ଯାଇକି ମିଶ୍ରଣ କଲେ। ସେ ଯାଇକି ବିଜେଡ଼ି ଦଳରେ ମିଶିଗଲେ ଏବଂ ସେ ବି ମଧ୍ୟ ତାକୁ ଭୋଟ ଦେଲେ, ଯେଉଁଟାକି ଦଳ ବିରୋଧୀ କାର୍ଯ୍ୟ କଲେ। ସେଥିପାଇଁ ତାକୁ ମଣ୍ଡଳ ସଭାପତିରୁ ପ୍ଲସ୍ ଆମ ବିଜେପି ଦଳରୁ ସବୁଦିନ ପାଇଁ ଦଳରୁ ବହିଷ୍କାର କରାଗଲା। ଏଠି ଆମେ ଲେଖିକି ଏବଂ ଏ ବହିଷ୍କାରକୁ ଅନୁମୋଦନ ପାଇଁ ମଧ୍ୟ ଆମେ ଜିଲ୍ଲା ସଭାପତି, ରାଜ୍ୟ ସଭାପତି ସାଙ୍ଗରେ ମୁଁ କଥା ହେଇଯାଇଛି, ଫୋନ୍ରେ ବି କଥା ହେଇଛି, ରାଜ୍ୟ ସଭାପତି ସାଙ୍ଗରେ କଥା ହେଇଛି। ଏବଂ ତାଙ୍କ ପରିବର୍ତ୍ତେ ଖୁବ୍ ଶୀଘ୍ର ଆଉ ଗୋଟିଏ ପ୍ରେସ୍ ମିଟ୍ କରି ଆମେ ସବୁ କର୍ମୀଙ୍କର ମତାମତ, କାହିଁକିନା 10ଟା ପଞ୍ଚାୟତର ସେ ମଣ୍ଡଳ ସଭାପତି, ତେଣୁ ଆମେ ସବୁ 10ଟା ପଞ୍ଚାୟତର ସବୁ ମୁଖ୍ୟ ମୁଖ୍ୟ ଲିଡରଙ୍କୁ ନେଇ ପୁଣି ନୂଆ ମଣ୍ଡଳ ସଭାପତି ଆମେ ଖୁବ୍ ଶୀଘ୍ର ଘୋଷଣା କରିକି ସେଦିନ ମଧ୍ୟ ଗୋଟେ ପ୍ରେସ୍ ମିଟ୍ ଆମେ କରିବୁ। କେବଳ ଏକମାତ୍ର ଅର୍ଥ ଲୋଭ, ଆଉ କିଛି ନା। ନହେଲେ ରାତି ପାଇଲେ ଇଲେକ୍ସନ, ତା ଆଗ ଦିନ ରାତି 2ଟାରେ ସେ ଇସ୍ତଫା ଦେଇକି ତା କ'ଣ ଯାଇକି ବିଜେଡ଼ିରେ ବିଜେପିରେ ମିଶୁଛି। ଆମ ପାଖରେ ପୁରୀରେ 9 ଦିନ ଥିଲା ସିଏ, ତା ସ୍ତ୍ରୀ। ଏବଂ ସେଦିନ ଯେତେବେଳେ ଲୁଚିକି ଆଇଲେ ମୁଁ ଜାଣିପାରିଲି ଏବଂ ଆଖଣ୍ଡଳମଣି ଫଟୋ ଛୁଇଁକି ବି ଶପଥ କରିଥିଲା, ଆମେ ଦଳୀୟ ପ୍ରାର୍ଥୀ ଯାହା କରିବା ଆମେ ତାକୁ ସମର୍ଥନ କରିବୁ। କିନ୍ତୁ ସେ ଚାଲିଗଲା ଅର୍ଥ ଲୋଭର, ଆଉ କ'ଣ ଆଖଣ୍ଡଳମଣିକୁ ଭୁଲିଗଲା, ଜଗନ୍ନାଥଙ୍କୁ ଛୁଇଁକି ଯାଇଥିଲା ତାକୁ ବି ଭୁଲିଗଲା, ସବୁ ଭୁଲିକି ଅର୍ଥ ଲୋଭରେ ଚାଲିଗଲା। ତେଣୁ ସେ ଆମଠୁ ଚାଲି ଯାଇକି ଭଲ ହେଇଛି। ସେ ଢୋଲ ଭିତରେ ମୂଷା ଆଉ ନାହିଁ। ଆମକୁ ତ ଯାହା ବିଶ୍ୱାସଘାତ କଲା, ସେ ଗୋଟେ ବିଶ୍ୱାସଘାତକ ବ୍ୟକ୍ତି କିଏ। ସେଭଳି ବିଶ୍ୱାସଘାତ ବ୍ୟକ୍ତି ଯାହାର ନୀତି ନାହିଁ, ଆଦର୍ଶ ନାହିଁ, ନୈତିକତା ନାହିଁ, ସେ ଏ ଦଳରେ ରହିବା ପାଇଁ ଉପଯୁକ୍ତ ନୁହେଁ। ଆମେ ଏ ଦଳରୁ, ବିଜେପି ଦଳରୁ ପ୍ଲସ୍ ମଣ୍ଡଳ ସଭାପତିରୁ ତାକୁ ସବୁଦିନେ ବହିଷ୍କାର କରିବା ପାଇଁ ଆଜି ନିଷ୍ପତ୍ତି ନେଇକି ଆଜି ବହିଷ୍କାର କରିବୁ। ଏବଂ ଏ ପ୍ରସ୍ତାବ ଅନୁମୋଦନକୁ ଜିଲ୍ଲା ସଭାପତି ଏବଂ ରାଜ୍ୟ ସଭାପତି।
ତାକୁ ବହିଷ୍କାର କରୁଛନ୍ତି, ଆପଣଙ୍କୁ କେତେ ମର୍ମାହତ କରୁଛି ଆଉ ଗ୍ରାମବାସୀମାନଙ୍କ ପାଇଁ କ'ଣ ଭାବୁଛନ୍ତି?
ମର୍ମାହତ କ୍ଷତି ନୁହେଁ, ଆମର ମାର୍କୁଣା ପଞ୍ଚାୟତର ବିଶେଷତଃ ଯେଉଁ ଭୋଟରମାନେ ଲହୁ ଲୁହ ଦେଇ ଯେଉଁ ତ୍ୟାଗ ସ୍ୱୀକାର କରି ତାକୁ ଜିତେଇଥିଲେ, କାନ୍ଦୁଛନ୍ତି ବର୍ତ୍ତମାନ। ଆଜି ତା କୁଶପୁତ୍ରିକା ଯାହା କରିଛନ୍ତି, ସେ ଘରକୁ ଆସିପାରୁନି, ବଞ୍ଚୁଛି କୁଆଡ଼େ ଯାଇ। ବିଶେଷ ଭାବରେ ରିଆ ଗାଁ, ତାଙ୍କୁ ରିଆ ଗାଁ ଗୋଟେ ସ୍ୱାଭିମାନୀ ଗାଁ। ସେ ଗାଁର ୟୁନିଟି ଅଛି। ସେ ଗାଁ ଆଉ ମାର୍କୁଣା ଗାଁ ତାଙ୍କର ମଧ୍ୟ ୟୁନିଟି ଅଛି, କିନ୍ତୁ ମାର୍କୁଣା ଗାଁଠୁ ରିଆ ଗାଁର ୟୁନିଟି ବେଶୀ। ରିଆ ଗ୍ରାମବାସୀ ମାନେ ଏତେ ମର୍ମାହତ, ବର୍ତ୍ତମାନ ଘରେ ଘରେ ଚୁଲି 3 ଦିନ ହେଲା ତାଙ୍କର ଜଳୁନି, ବର୍ତ୍ତମାନ କାନ୍ଦୁଛନ୍ତି ଏଇ ଟେରୁ ପାଇଁ। ତେଣୁ ସେମାନେ ଆଜି କୁଶପୁତ୍ରିକା ଯାହା ତା ଗାଁରେ କରିଛନ୍ତି ମାର୍କୁଣା ପର୍ଯ୍ୟନ୍ତ। ତେଣୁ ଏଥିପାଇଁ ଆମର କିଛି ଫରକ ପଡ଼ିବନି, ଆମର ଲାଭ ବହୁତ ହେଇଛି, ଯେହେତୁ ଏ ମୂଷାଟା ଢୋଲ ଭିତରୁ ପଳେଇଯାଇଛି।
ଇଏ ଦଳ ରହିକି ଦଳ ବିରୋଧ କାମ କରୁଛି।
ଦଳ ବିରୋଧ କାମ, ବିଶ୍ୱାସଘାତକ, ଏବଂ ତା ପାଇଁ ସବୁ ତ ଇଏରେ ଆମେ ଭଲ ନାଁଟା କଣ? ମତେ ଟିକେ ତୋ ନାଁଟା ଘୋଷି। ସବୁ ତ କନ କହନ୍ତି। ଆଉ କମଳାକାନ୍ତ ନାୟକ ଏବଂ ଆମର ମୁଟୁନ, ତୋ ଭଲ ନାଁଟା କଣ?
ପଚାରିବି, ଆଜି ଯେଉଁ ପ୍ରେସ୍ ମିଟ୍ କରିଥିଲେ ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଟିକେ କୁହନ୍ତୁ।
ଆଜିକାର ଆପଣମାନେ ଜାଣିଛନ୍ତି, ଆମ ଲୋକମାନେ, ବିଶେଷ ଭାବରେ ମୁଁ ଧନ୍ୟବାଦ ଦେବି ସିମୁଳିଆ ଖଇରାବାସୀଙ୍କୁ, ଭୋଟରମାନଙ୍କୁ। ଆଜି ଯେଉଁ ଚାରିଆଡ଼େ ବିଜୟ ଉତ୍ସବ ପାଳନ ହେଉଛି, ତାର କାରଣ ହେଉଛି ସିମୁଳିଆ ଖଇରାରେ ଅଦ୍ଭୁତପୂର୍ବ ସଫଳତା ଆମେ ପାଇଛେ।
ଦୁଇଟା ଜିଲ୍ଲା ପରିଷଦ ପାଇଛେ, ଆଉ ଦୁଇଟା ଜିଲ୍ଲା ପରିଷଦ ଖାଲି କମ୍ ଭୋଟରେ ହାରିଯାଇଛି। ଏବଂ ଆମର ଦୁଇଟା ଯାକ ପଞ୍ଚାୟତ ସମିତି, ସିମୁଳିଆ ଏବଂ ଖଇରାର ପଞ୍ଚାୟତ ସମିତି ବିଜେପି ସମର୍ଥିତ ପ୍ରାର୍ଥୀମାନେ ଜିତିଛନ୍ତି ଏବଂ ବହୁ ସଂଖ୍ୟାରେ ମଧ୍ୟ 2/3 ଆମର ସରପଞ୍ଚ, ସମିତି ମେମ୍ବର ମଧ୍ୟ ଜିତିଛନ୍ତି ଖଇରାରେ ଏବଂ ଏଠି ମଧ୍ୟ ଜିତିଛନ୍ତି 2/3 ହେଉଛି ସିମୁଳିଆରେ। ଏବଂ ଭଗବାନଙ୍କର ଆଶୀର୍ବାଦ, ଜଣେ ବିଶ୍ୱାସଘାତକ ଯିଏକି ରଞ୍ଜନ ବେହେରା, ଯିଏକି ମଣ୍ଡଳ ସଭାପତି ଥିଲା, ଆଗ ଦିନ ରାତ 3ଟାରେ ଯେଉଁ ଆମକୁ ଛାଡ଼ିକି ପଳେଇଲା ପଇସା ଅର୍ଥ ଲୋଭରେ ଏବଂ ସେ ଯାଇକି ବିଜେଡ଼ିରେ ଯାଇକି ମିଶିଲା ଏବଂ ଭୋଟଟି ଦେଲା। ତେଣୁ ଆମ ଲୋକମାନେ ସବୁ ଭାଙ୍ଗି ପଡ଼ିଥିଲେ, ମାନେ ଭାଙ୍ଗି ପଡ଼ି ସମସ୍ତଙ୍କର ରୋଷେଇବାସ ହେଇନି 3 ଦିନ କନ୍ଦାପକା। ସେ ଗୋଟେ ପିଲା, ଆମର 12 ଭୋଟ ଥିଲା ସିମୁଳିଆରେ, କିନ୍ତୁ ଆମେ ଆଗ ଦିନ ପ୍ରାର୍ଥୀ ମଧ୍ୟ ସେଇ ଯେଉଁ ଇଏ ମଲ୍ଲିକ, ଆମର ଯେଉଁ ବାବାଜୀ ମଲ୍ଲିକ, ଆମେ ଘୋଷଣା କରିଥିଲୁ ଯେ ଆମର ସେ ହେଉଛନ୍ତି ପଞ୍ଚାୟତ ସମିତି ସମର୍ଥିତ ପ୍ରାର୍ଥୀ। କିନ୍ତୁ ଭୋଟ ଦିନ ସେ ଆସିକି ରାତିରେ ଲୁଚି କେଉଁଠି ରହିଲା, ସକାଳୁ ଆସିକି ତା ସ୍ତ୍ରୀକି ଧରିକି ଆଣିକି ଭୋଟ ଦେଲା ବିଜେଡ଼ିରେ, ବିଜେଡ଼ି ସମର୍ଥିତ ପ୍ରାର୍ଥୀକି। ଏବେ ତାଙ୍କୁ ଦଳକୁ ପୋଲିସ କଡ଼ନରେ ଆସିଲା ଏବଂ ପୋଲିସ ମାନେ ତାକୁ କଡ଼ନ କରିକି ଆଣିକି ଜାଣିକି ଭୋଟ ଦିଆ କରିଲେ ଭୋଟ କେନ୍ଦ୍ର, ନହେଲେ ରିଆ ଗ୍ରାମବାସୀମାନେ ତାକୁ ଛାଡ଼ି ନଥାନ୍ତେ।
ଜନ ଆକ୍ରୋଶ।
ଜନ ଆକ୍ରୋଶରୁ ରକ୍ଷା ପାଇବା ପାଇଁ ଏବଂ ଭୋଟ ଦେଇକି ମଧ୍ୟ ବି ପୋଲିସ ତାଙ୍କୁ ନେଇ କଡ଼ନ ନେଇକି ଗଲା। ତେଣୁ ଆମେ ଦଳ ତରଫରୁ ସେଭଳିଆ ବିଶ୍ୱାସଘାତକ, ସେଭଳି ମାନେ ଇଏ ଦଳକୁ ଯେଉଁ ବିଶ୍ୱାସ କରିଛନ୍ତି, ସିମୁଳିଆ ଖଇରାବାସୀକି ଯେଉଁ ବିଶ୍ୱାସଘାତ, ମାନେ ବିଶ୍ୱାସଘାତକ ସେ ଯେଉଁ ସାଧିଛନ୍ତି, ସେ ଜଣେ ଆମ ଦଳ ପାଇଁ ଘାତକ। ତେଣୁ ତୁରନ୍ତ ଆଜି ନିଷ୍ପତ୍ତି ନେଲୁ ତାକୁ ବିଜେପି ମଣ୍ଡଳ ମାର୍କୁଣା ମଣ୍ଡଳ ସଭାପତିରୁ ବିଦା କରିବା ପାଇଁ, ପ୍ଲସ୍ ଦଳରୁ ବହିଷ୍କାର ସବୁଦିନ ପାଇଁ କରିବା ପାଇଁ। 40 ନମ୍ବର ଜୋନ୍ରୁ ତାକୁ ବିଦା କରିବା ପାଇଁ ଆଜି ନିଷ୍ପତ୍ତି ନେଲୁ ଏବଂ ତାକୁ ମଧ୍ୟ ଦଳରୁ ବହିଷ୍କାର କଲୁ। ଦଳ ପାଇଁ କିଛି କ୍ଷତି, ଲାଭ ହେଲା। ଆମର ଦଳର ଚାଲିଯିବା ଦ୍ୱାରା ଆମର ଲାଭ ହେଲା। ଜଣିଏ ଲୋକ ତା ପାଖରେ ନାହାନ୍ତି ବର୍ତ୍ତମାନ। ସେ ଘର ଛାଡ଼ିକି ପଳେଇଯାଇଛି ଗାଁରୁ, ବର୍ତ୍ତମାନ ସେ ସିମୁଳିଆରେ ନାହିଁ।
ତାର କୁଶ ପୁତଳିକା ଦାହ ହେଲା।
ବର୍ତ୍ତମାନ ତାକୁ କୁଶପୁତଳିକା, ତାକୁ ସେଇ ଗ୍ରାମବାସୀ, ମାର୍କୁଣା ପଞ୍ଚାୟତ ଗ୍ରାମବାସୀମାନେ ଯେଉଁମାନେ ଭୋଟ ଦେଇଥିଲେ, ସେଇମାନେ ତାକୁ ବର୍ତ୍ତମାନ କୁଶପୁତଳିକା ଦାହ କରିଛନ୍ତି।
କଣ ପାଇଁ? ସେ ତ ଜିତିଥିଲେ ବିଜେପି ଭୋଟରଙ୍କ ଭୋଟରେ।
ବିଜେପି ପ୍ରତି ବିଶ୍ୱାସଘାତ କଲା ଏବଂ ଟଙ୍କା ନେଇକି ଯାଇକି ବିଜେଡ଼ିରେ ମିଶିଲା। ଲୋକ ଚାହୁଁଛନ୍ତି ଏଠି ବିଜେପି କି, ଲୋକ ମନ୍ତ୍ରୀ କି ଚାହୁଁନାହାନ୍ତି। ମନ୍ତ୍ରୀର ତାର ଯେଉଁ କାରନାମା ସବୁ ଜାଣିଗଲା ପରେ ବର୍ତ୍ତମାନ ସିମୁଳିଆ ଖଇରାବାସୀ ସବୁ ଏକଜୁଟ ହେଇଯାଇଛନ୍ତି ବର୍ତ୍ତମାନ ମନ୍ତ୍ରୀ ବିରୁଦ୍ଧରେ।
ଦଳ ପାଇଁ କ୍ଷତି ହେଲା ନା କ'ଣ?
ଦଳ ପାଇଁ କ୍ଷତି ନୁହେଁ, ଦଳ ପାଇଁ ବହୁତ ଲାଭ ହେଲା ଏବଂ ସତ୍ୟର ଜୟ ହେଲା, ଭଗବତ ଧର୍ମର ଜୟ ହେଲା। ତଥାପି ସେ ଚାଲିଗଲା ପରେ ବି ଆମ ପ୍ରାର୍ଥୀ ଜିତିଲେ ବହୁତ ବିଜେପି ଏବଂ ବିଜେପିରେ ସିମୁଳିଆ ଚେୟାରମ୍ୟାନ୍ କଲା ଏବଂ ଖଇରାରେ ମଧ୍ୟ ବିଜେପି ଚେୟାରମ୍ୟାନ୍ କଲା।